ଦୂତାବାସରୁ ଲକ୍ଷାଧିକ ଟଙ୍କା ଦରମାର ଚାକିରି ଛାଡି ଟୋକିଓରେ ଚାହା ବିକୁଛନ୍ତି ବୃଦ୍ଧା। ମୋଦିଙ୍କୁ ଭେଟି ବଖାଣିଲେ ନିଜ ଦୁଃଖର କାହାଣୀ। ଆସାମରେ ନିଜ ଘର ଥିବାବେଳେ ଟୋକିଓ ଚାୱାଲିରେ ମିଳିଛି ପରିଚୟ। ଦୂତାବାସ ଚାକିରି ଛାଡି ଟୋକିଓରେ ଚାହା ବିକିବା। ହଁ ଆଜ୍ଞା, ଏବେ ଏହି ବୃଦ୍ଧାଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। କିଏ ଏହି ଟୋକିଓର ଚାହା ବିକାଳି? ଜାପାନରେ ରହିବାର ତାଙ୍କୁ 47 ବର୍ଷ ହୋଇଗଲାଣି। ଆଉ 42 ବର୍ଷ ଧରି ସେ ଟୋକିଓରେ ଚାହା ବିକ୍ରି କରୁଛନ୍ତି। ମୋଦି ଯେପରି ଚାହା ବିକି ଦେଶର ହୋଇଗଲେ ପ୍ରଧାନମନ୍ତ୍ରୀ, ସେହିଭଳି ଭାବରେ ଏହି ମହିଳା ଜଣକ ଭାରତର ଆସାମରେ ରହୁଥିବା ବେଳେ ଦୂତାବାସ ଚାକିରି ଫଳରେ ଟୋକିଓରେ ଥିଲେ, ଆଉ ସେଠାରେ ଚାହା ବିକିବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣାଇଥିଲେ। ଆଉ ଏବେ ସେ ମୋଦିଙ୍କୁ ଭେଟିବାର ସୁଯୋଗ ପାଇବା ପରେ ନିଜ କାହାଣୀ ବଖାଣିଛନ୍ତି।
मैं टोक्यो में चाय बेचती हूँ।
नाम क्या है आपका?
मेरा नाम है बेला चंद्रानी जी। मेरे को काफ़ी दिन हो गया है यहाँ पे।
कितने साल से रह रहे हैं आप?
47 इयर्स जी। मैं 1977 में आई हूँ जापान, टी बोर्ड की थ्रू से। तो एम्बेसी में 4.5 इयर्स मैंने काम किया हूँ। उसके बाद मैं हूँ आसाम से, जहाँ चाय की होता है बहुत। तो यहाँ पे तब चाय इतना नहीं जानते थे लोग, तो मैं सोचा क्यों नहीं मैं अपना देश का चाय और थोड़ा बढ़ाऊँ। तब से मैंने एम्बेसी का काम छोड़ के तो मैंने यहाँ पे चाय इंपोर्ट करके फॉर लास्ट 42 इयर्स मैं यहाँ पे चाय बेच रही हूँ जी।
पीएम मोदी से पहली बार मुलाकात हो रही है?
नहीं, पीएम मोदी से तो 3 बार हो जाएंगे। हिरोशिमा में बहुत अच्छा से मेरा मुलाकात हुई, तो तभी भी मैं ये बैज लगा के गई थी, तो ये दिखा के बोला कि मैं टोक्यो की चाय वाली हूँ, आप इंडिया का चाय वाला थे जी। ऐसा मुलाकात हुई। तो हमेशा बहुत अच्छा लगता है मोदी जी से मिलने से, लगता है ज़िंदगी का कुछ एक सफल हो गया है उनसे मिलके जी। हम तो ये चाहते हैं कि मोदी बार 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 आए जापान में, हमेशा इंडिया में तो मुलाकात हो ही नहीं सकते हैं, जापान में वही सुविधा है, तो बहुत अच्छा लगता है हमें जी। Thank you.
ତେବେ ଏହି ମହିଳାଙ୍କ ନାଁ ହେଉଛି ଚନ୍ଦ୍ରାଣୀ। ସେ 1977ରେ ଜାପାନ ଆସିବା ପରେ ସେଠାରେ ଚାହା ବିକ୍ରି କରୁଛନ୍ତି। ଏହି ମହିଳାଙ୍କ କାହାଣୀ ବେଶ ରୋଚକ। ସେ ପ୍ରଥମେ ଭାରତୀୟ ଦୂତାବାସରେ ଚାକିରି କରୁଥିଲେ, ହେଲେ ଏଥିରେ ସେ ଶାନ୍ତି ଅନୁଭବ କରୁନଥିଲେ। ଶେଷରେ ଚାକିରି ଛାଡ଼ି ଟୋକିଓରେ ଚାହା ବ୍ୟବସାୟ କରିବା ଆରମ୍ଭ କରିଥିଲେ। ଆଜି ସେ ଟୋକିଓରେ ଜଣେ ଜଣାଶୁଣା ଚେହେରା। ତାଙ୍କ ଚାହା ସ୍ଥାନୀୟ ଓ ଭାରତୀୟ ଲୋକଙ୍କ ଭିତରେ ବେଶ ଆଦୃତ। ତେବେ ସେ କହିଛନ୍ତି, ଭାରତରେ ମୋଦିଙ୍କୁ ଭେଟିବା ବହୁତ କଷ୍ଟକର, ତେଣୁ ସେ ଯେବେ ବି ଜାପାନ ଆସନ୍ତି ସେ ତାଙ୍କୁ ଭେଟିବାର ସୁଯୋଗ ପାଆନ୍ତି। ତେବେ ବର୍ତ୍ତମାନ ଯେତେବେଳେ ମୋଦି 15ତମ ଭାରତ ଜାପାନ ବାର୍ଷିକ ସମ୍ମିଳନୀରେ ଭାଗ ନେବାକୁ ଜାପାନ ଗସ୍ତ କରିଛନ୍ତି, ସେତେବେଳେ ଏହି ମହିଳା ଜଣକ ମୋଦିଙ୍କୁ ଭେଟିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।